ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋ ଅଡିଓ ଆଉ ଭିଡିଓ ଯଦି କ୍ଲିୟର ଅଛି, ସମସ୍ତେ ଟିକେ ଚାଟ୍ ସେକ୍ସନରେ ମେସେଜ କରିଦିଅ, "Sir, audio and video both are clear." ଯଦି ମୋ ଅଡିଓ ଆଉ ଭିଡିଓ ତମମାନଙ୍କୁ କ୍ଲିୟର ଅଛି, ଟିକେ ସମସ୍ତେ ଚାଟ୍ ସେକ୍ସନରେ ଲେଖିଦିଅ, "Sir, audio and video." Very good. ସମସ୍ତେ କେହି ବି ସାଇଲେଣ୍ଟ ରୁହନି, ସମସ୍ତେ ନିଜ ନିଜ ରେସ୍ପନ୍ସ ସେୟାର କର। Very good. ସକାଳେ ଟିକେ ଡ୍ୟୁଟି ରହିଗଲା, କ୍ଲାସ୍ ନେଇପାରିନଥିଲି। ଏବେ କ୍ଲାସଟା ଡିସ୍କସନ୍ ଆମର କରିବା, ହେଲା। ତମର ଥିଓରି କ୍ଲାସ୍ ଅଲରେଡି କୋଉ କୋଉ ଚାପ୍ଟର କମ୍ପ୍ଲିଟ୍ ହେଇଛି? First chapter occupational safety and health, second chapter trade tools, third chapter basic electricity, 4 number chapter basic electricity ପରେ ଇଲେକ୍ଟ୍ରିକାଲ ମ୍ୟାଟେରିଆଲ, 5 number chapter wire and types of joint, ଆଉ 6 ନମ୍ବର ଚାପ୍ଟର ଆଜି ଷ୍ଟାର୍ଟ କରୁଛି, ଯାହାର ନାଁ କ'ଣ? Underground cable. ଏଇ ଯୋଉ ଅଣ୍ଡରଗ୍ରାଉଣ୍ଡ କେବୁଲ ତମେ ପଢିବ, ତମକୁ ଲାଇଫରେ ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦବ, 100% ଗୋଟେ କିମ୍ବା ଦିଟା କୋଶ୍ଚିନ୍ ତମ ଲାଇଫରେ, ITI ଦିଅ କି ଡିପ୍ଲୋମା ଲେଭେଲ ଦିଅ, 100% ମୁଁ କହୁଛି ଅଣ୍ଡରଗ୍ରାଉଣ୍ଡ କେବୁଲରୁ ଦିଟା କୋଶ୍ଚିନ୍ ଆସିବ ହିଁ ଆସିବ। ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଭଲ ଭାବରେ ଡିସ୍କସନ୍ସ କରିବା। ଯାହାର ବି ଯୋଉଠି ଡାଉଟ୍ ଅଛି, ସମସ୍ତେ ମତେ ପଚାରିବେ। ହଉ, ଫାଷ୍ଟ କ'ଣ କେବୁଲ କହିଲେ ମୁଁ କ'ଣ ବୁଝିବି? ଫାଷ୍ଟ କହିଲେ କ'ଣ ନା କେବୁଲ କହିଲେ ମୁଁ କ'ଣ ବୁଝିବି? ଦେଖ କ'ଣ କହିଲା, a wire with an insulation cover is called a cable. କ'ଣ କହିଲା? କେବୁଲ କହିଲେ ସାର୍ ମୁଁ ଏଇଆ ବୁଝୁଛି, ଗୋଟେ ୱେୟାର ଅଛି, ତା ଉପରେ ଯଦି ଇନସୁଲେସନ ଲେୟାର ଦେଇ ଦଉଛି, ଇଏ ଗୋଟେ ୱେୟାର ଅଛି, ତା ଉପରେ ଯଦି ମୁଁ ଏମିତି ଇନସୁଲେସନ ଗୋଟେ ଲେୟାର ଦେଇ ଦଉଛି, ତାକୁ ମୁଁ ସାର୍ କ'ଣ କହୁଛି? କେବୁଲ। ଏକ୍ଜାମ୍ପଲ, ଇଏ ୱେୟାର, କପର ୱେୟାର, ୟା ଉପରେ ଯଦି ଇନସୁଲେସନ, ଏ ଟୋଟାଲଟାକୁ ମୁଁ କ'ଣ କହିପାରିବି ନା କେବୁଲ ବୋଲି କହିପାରିବି। ତା ମାନେ ତମକୁ ଯିଏ ଲାଇଫରେ ପଚାରିବ, ସାର୍ କେବୁଲ କହିଲେ କ'ଣ ବୁଝିବ, ନା ଗୋଟେ ୱେୟାର ଉପରେ ଇନସୁଲେସନ ଚଢେଇ ଦେବାକୁ ସାର୍ ମୁଁ କ'ଣ କହୁଛି ନା cable. The thickness of the insulation layer of the conductor depends upon voltage. ଏଇ ଯୋଉ କେବୁଲର କ'ଣ କରୁଛି ନା ଥିକନେସ, ଇନସୁଲେସନ କ'ଣ ନା ଇନସୁଲେସନ ଥିକନେସ ପଚାରୁଛି। ଇନସୁଲେସନ ଥିକନେସ କାହା ଉପରେ ଡିପେଣ୍ଡ କରୁଛି ସାର୍? ଭୋଲ୍ଟେଜ ଉପରେ ଡିପେଣ୍ଡ କରୁଛି। ଏଇ କୋଶ୍ଚିନଟା ତମର ଏକ୍ଜାମରେ ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କହିବ? ଗୋଟେ ଇନସୁଲେସନର ଥିକନେସ କାହା ଉପରେ ଡିପେଣ୍ଡ କରୁଛି ନା ଭୋଲ୍ଟେଜ ଉପରେ। ଏଇ ସ୍ଲାଇଡରୁ ତମେ ଦିଟା ଜିନିଷ ଶିଖିବାକୁ ପାଇଲ। ପ୍ରଥମ ଜିନିଷ କ'ଣ ସାର୍? କେବୁଲ କହିଲେ କ'ଣ ବୁଝିବ ନା ଗୋଟେ ୱେୟାର ଉପରେ ଇନସୁଲେସନ ଲେୟାର ଦେବାକୁ ସାର୍ ମୁଁ କେବୁଲ କହୁଛି। ଗୋଟେ ଇନସୁଲେସନର ଥିକନେସ କାହା ଉପରେ ଡିପେଣ୍ଡ କରିବ, ଭୋଲ୍ଟେଜ ନା କରେଣ୍ଟ? ସାର୍ ଭୋଲ୍ଟେଜ ଉପରେ। ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯେମିତି ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦେବ। ଗୋଟେ କେବୁଲର ଥିକନେସ କାହା ଉପରେ ଡିପେଣ୍ଡ କରିବ? ଗୋଟେ କେବୁଲର ଇନସୁଲେସନର ଥିକନେସ କାହା ଉପରେ ଡିପେଣ୍ଡ କରିବ? ଏକ୍ସିଲେଣ୍ଟ ଭାଇ, ଭୋଲ୍ଟେଜ ଉପରେ ଡିପେଣ୍ଡ କରେ। ତାପରେ ମୁଁ ଡିସ୍କସନ୍ସ କରୁଛି କ'ଣ ନା ଷ୍ଟ୍ରକ୍ଚର ଅଫ କେବୁଲ। ତାପରେ ମୁଁ ଡିସ୍କସନ୍ସ କରିବି କ'ଣ ନା structure of cable. The structure of the cable mainly consist of the following part. କ'ଣ କହିଲା ସାର୍? କେବୁଲର ଷ୍ଟ୍ରକ୍ଚରକୁ ଆମେ ଫଲୋଇଂ ପାର୍ଟସରେ କନସିଷ୍ଟ କରିଛେ, ଯାହାର ନାଁ ମନେ ରଖିବ କ'ଣ? ସିମ୍ବାସ୍। ଯାହାର ନାଁ ରଖିବ ମନେ ରଖିବ। ଏଇ କୋଶ୍ଚିନ୍ଟା ତମକୁ ଡାଇରେକ୍ଟ ଏକ୍ଜାମରେ ଦେଖିବାକୁ ପଡିବ। ସିମ୍ବାସର ଫୁଲ ଫର୍ମ କ'ଣ, ଆଉ ଗୋଟେ କେବୁଲର ଷ୍ଟ୍ରକ୍ଚରଟା ଯୋଉ ତିଆରି ହେଇଛି କୋଉ ଭଳିଆ ଭାବରେ ତାକୁ ତିଆରି ହେଇଛି। ପ୍ରଥମେ କ'ଣ ନା core of the conductor. C ମାନେ କ'ଣ? Core of the conductor. ତାପରେ ଆଇ ମାନେ କ'ଣ ନା ଇନସୁଲେସନ, ଏମ୍ ମାନେ କ'ଣ ନା ମେଟାଲିକ ସିଥ୍, ବି ମାନେ କ'ଣ ନା ବେଡିଂ, ଏ ମାନେ କ'ଣ ଏର୍ମୋରିଂ, ଏସ୍ ମାନେ ହଉଛି ସର୍ଭିଂ।
ଯେ ପଚାରିବ, ଯେତେବେଳେ ମୁଁ କେବୁଲଟା କନଷ୍ଟ୍ରକ୍ସନ କରୁଛି, ଯେତେବେଳେ ସାର୍ ମୁଁ କେବୁଲଟା କନଷ୍ଟ୍ରକ୍ସନ କରୁଛି, ତାର ମେନଲି କେତୁଟା ପାର୍ଟ ରହୁଛି ନା ସାର୍ ଛଅଟା ପାର୍ଟ ରହୁଛି। କେବୁଲର କେତୁଟା ପାର୍ଟ ରହୁଛି ନା ଛଅଟା ପାର୍ଟ। ସେଇ ଛଅଟା ପାର୍ଟକୁ ଟ୍ରିକରେ ମନେ ରଖିବା ପାଇଁ କ'ଣ କୁହାଯାଉଛି ନା ସିମ୍ ବାସ୍। କ'ଣ ନା ସିମ୍ ବାସ୍। ସି ମାନେ କ'ଣ ନା କୋର, I ମାନେ କ'ଣ ଇନ୍ସୁଲେସନ, ଏମ୍ ମାନେ କ'ଣ ମେଟାଲିକ ସିଟ୍, ବି ମାନେ କ'ଣ ବେଡିଂ, ଏ ମାନେ କ'ଣ ଆର୍ମୋରିଂ, ଏସ୍ ମାନେ ହଉଛି ସର୍ଭିଂ। ଟୋଟାଲ ହଉଛି କ'ଣ ନା କେବୁଲର ଏଇ ଛଅଟା ପାର୍ଟ। ଏଇଟା ଦେଖ କୋର, ତାପରେ କ'ଣ ନା ଇନ୍ସୁଲେସନ, ଇନ୍ସୁଲେସନ ଉପରେ ମେଟାଲିକ ସିଟ୍, ମେଟାଲିକ ସିଟ୍ ଉପରେ ବେଡିଂ, ବେଡିଂ ପରେ ଆର୍ମୋରିଂ, ଆର୍ମୋରିଂ ପରେ କ'ଣ ନା ସର୍ଭିଂ। ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯେମିତି ଚାଟ୍ ସେକ୍ସନରେ ସମସ୍ତେ ମତେ ଆନ୍ସର ଦେବ। ଗୋଟେ କେବୁଲକୁ ଡିଜାଇନ କରିବା ପାଇଁ ତାର କେତେଟା ଷ୍ଟ୍ରକ୍ଚର ଦିଆଯାଉଛି? ଗୋଟେ କେବୁଲକୁ ଯୋଉ ଲେୟାର ଅନୁସାରେ ଡିଜାଇନ କରାଯାଉଛି, କେତେଟା ଲେୟାର? ଚାରିଟା, ପାଞ୍ଚଟା, ଛଅଟା, ସାତଟା? ଏକ୍ସିଲେଣ୍ଟ ସାର୍, ଛଅଟା। କେବୁଲର ଷ୍ଟ୍ରକ୍ଚରକୁ ମୁଁ କୋଉ ଲେଟର ଦ୍ୱାରା ଲେଖୁଛି? ଯୋଉ ଟ୍ରିକଟା କ'ଣ? କେବୁଲକୁ ମୁଁ ସାଇଜ କରିକି ଆସେଣ୍ଡିଂ ଅର୍ଡର ଲେଖିବା ପାଇଁ ତା ଟ୍ରିକଟା କ'ଣ? ଲେଖିଦିଅ ସମସ୍ତେ। ସାର୍ ସିମ୍ବାସ୍। ଏକ୍ସିଲେଣ୍ଟ ଭାଇ। କ'ଣ? ସି ମାନେ କୋର, I ମାନେ ଇନ୍ସୁଲେସନ, ଏମ୍ ମାନେ ମେଟାଲିକ ସିଟ୍, ବି ମାନେ ବେଡିଂ, ଏ ରେ ଆର୍ମରିଂ। ଏକ୍ସିଲେଣ୍ଟ। ତାପରେ ଆସିଲା କ'ଣ? ପ୍ରଥମ ପାର୍ଟକୁ ଡିସ୍କସନ କରିବି। ସି ଫର କ'ଣ ନା କୋର ବା କଣ୍ଡକ୍ଟର। ଗୋଟେ କେବୁଲରେ କୋର ବା କଣ୍ଡକ୍ଟର କହିଲେ ମୁଁ କ'ଣ ବୁଝିବ ନା electric current flow through this part. ପଚାରିବ ଗୋଟେ କେବୁଲର ଯୋଉ ପାର୍ଟରେ ମୋର ଇଲେକ୍ଟ୍ରିକ କରେଣ୍ଟଟା ସାର୍ ଫ୍ଲୋ କରେ, ମୁଁ ସେଇ ପାର୍ଟକୁ କ'ଣ କହୁଛି ନା କୋର ବା କଣ୍ଡକ୍ଟର ବୋଲି କହୁଛି। ଯିଏ ପଚାରିବ କେବୁଲର କୋର କହିଲେ କ'ଣ ବୁଝିବ ବା କେବୁଲର କଣ୍ଡକ୍ଟର କହିଲେ କ'ଣ ବୁଝିବ? ସାର୍ ମୁଁ ଏତିକି ଜିନିଷ ଜାଣିଛି, ଗୋଟେ କେବୁଲର ଯୋଉ ପାର୍ଟରେ ଇଲେକ୍ଟ୍ରିକ କରେଣ୍ଟ ସାର୍ ଫ୍ଲୋ ହଉଛି, ମୁଁ ସେଇ ପାର୍ଟକୁ କ'ଣ କହିପାରିବି? କୋର ବା କଣ୍ଡକ୍ଟର। ଇଏ କୋର ବା କଣ୍ଡକ୍ଟର କୋଉଥିରେ ତିଆରି? ମେ ବି କପରରେ ତିଆରି ହେଇପାରେ, ନହେଲେ ଆଲୁମିନିୟମରେ ତିଆରି ହେଇପାରେ। କୋର ବା କଣ୍ଡକ୍ଟର ବା କେବୁଲର କୋଉଥିରେ ତିଆରି? କପର ବା ଆଲୁମିନିୟମ। ୟାର ଯୋଉ ଥିକନେସ୍, ମାନେ କୋର ବା କଣ୍ଡକ୍ଟରର thickness depends upon current carrying capacity. ମୁଁ ସେଠି କହିଥିଲି କ'ଣ ନା ଇନସୁଲେସନର ଥିକନେସ୍, ମନେ ରଖିବ, ଇନସୁଲେସନର ଥିକନେସ୍ ଡିପେଣ୍ଡ କରିବ ସାର୍ ଭୋଲ୍ଟେଜ ଉପରେ, କିନ୍ତୁ କଣ୍ଡକ୍ଟରର ଥିକନେସ୍ ଡିପେଣ୍ଡ କରିବ ତାର କରେଣ୍ଟ କ୍ୟାରିଂ କାପାସିଟି। ଦିଟା two different things, not are same things. ବୁଝିପାରିଲ କ'ଣ କହିଲି ନା ସାର୍ ପ୍ରଥମ ପାର୍ଟ ଆପଣ କହିଲେ କୋର। କୋର କହିଲେ ବା କଣ୍ଡକ୍ଟର କହିଲେ ମୁଁ କ'ଣ ବୁଝିବି ନା କେବୁଲର ଯୋଉ ପାର୍ଟରେ ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ କରିବ ସାର୍ ମୁଁ ତାକୁ କୋର ବା କଣ୍ଡକ୍ଟର କହିବି। ଇଏ କୋଉଥିରେ ତିଆରି? କପର ବା ଆଲୁମିନିୟମ। ଗୋଟେ କେବୁଲର ଯୋଉ କଣ୍ଡକ୍ଟରରେ ଯୋଉ ଥିକନେସ୍ ଅଛି, ଗୋଟେ ଥିକନେସ୍ ଅଛି, ସେ କାହା ଉପରେ ଡିପେଣ୍ଡ କରୁଛି ନା ତାର କରେଣ୍ଟ କ୍ୟାରିଂ କାପାସିଟି ଉପରେ ଡିପେଣ୍ଡ କରୁଛି। ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯେମିତି ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦବ। ଗୋଟେ କେବୁଲର କଣ୍ଡକ୍ଟର କୋଉ ମେଟେରିଆଲରେ ତିଆରି? ଗୋଟେ କେବୁଲର କଣ୍ଡକ୍ଟର କୋଉ ମେଟେରିଆଲରେ ତିଆରି? ଏକ୍ସିଲେଣ୍ଟ। ସମସ୍ତଙ୍କର correct answer, very good. Core or aluminium, copper or aluminium. ତାପରେ ସେକେଣ୍ଡ ପାର୍ଟ ଡିସ୍କସନ୍ସ କରିବି, ଯାହାର ନାଁ କ'ଣ? ଇନ୍ସୁଲେସନ। कहाँ चला गया? ସେକେଣ୍ଡ ପାର୍ଟ ଡିସ୍କସନ୍ସ କରିବି, ଯାହାର ନାଁ କ'ଣ ନା ଇନ୍ସୁଲେସନ। ଯେ ପଚାରିବ କେବୁଲର ଇନ୍ସୁଲେସନ କହିଲେ କ'ଣ ବୁଝିବ? କେବୁଲର ଇନ୍ସୁଲେସନ କହିଲେ କ'ଣ ବୁଝିବ ନା each core has paper, fabric or varnish paper covering over it. କ'ଣ କହିଲା ସାର୍? ଗୋଟେ କେବୁଲର କଣ୍ଡକ୍ଟରରେ ବା କୋର ଉପରେ ଯୋଉ କଭରଟା ଦିଆଯାଏ, ସେଇ କଭରକୁ ମୁଁ ସାର୍ କ'ଣ କହୁଛି ନା ଇନ୍ସୁଲେସନ ବୋଲି କହୁଛି। କ'ଣ କହିଲା ସାର୍? ଗୋଟେ କେବୁଲର କୋର ବା କଣ୍ଡକ୍ଟର ଉପରେ ଯୋଉ ଇନ୍ସୁଲେସନ ଦଉଛି, ସେଇ ଇନ୍ସୁଲେସନକୁ କ'ଣ କହେ? ଯୋଉ କଭରଟାକୁ ଦଉଛି, ସେ କଭରକୁ ଇନ୍ସୁଲେସନ। ସେ ମେ ବି ପେପରରେ ହେଇପାରେ, ମେ ବି ଫେବ୍ରିକ ହେଇପାରେ, ମେ ବି ଭାର୍ନିଶ ପେପର ହେଇପାରେ, ଯାହା ବି ହେଇପାରେ, ତାକୁ ମୁଁ insulation. Thickness of the insulation cable cover depending upon the voltage. ଦେଖ, କେବୁଲର ଥିକନେସ୍ କଥା, ଇନ୍ସୁଲେସନ କଥା ପଚାରିଲା ମାନେ ଭୋଲ୍ଟେଜ, କଣ୍ଡକ୍ଟର କଥା ପଚାରିଲା ମାନେ କରେଣ୍ଟ କ୍ୟାରିଂ କାପାସିଟି ଆସିବ। ତାପରେ ଆସିଲା କ'ଣ ନା ମେଟାଲିକ ସିଟ୍।
ତାପରେ ଆସିଲା କ'ଣ ନା ମେଟାଲିକ ସିଥ୍। ଇଏ ମେଟାଲିକ ସିଥ୍ କୋଉଥିରେ ତିଆରି ନା ମେଟାଲିକ ସିଥ୍ କୋଉଥିରେ ତିଆରି? A layer of lead alloy is applied on the insulation cover. Sir, insulation cover ଉପରେ ଯୋଉ ଆମେ ଆଲାଉ କରୁଛେ ଲିଡ୍ ଅର ଲିଡ୍ ଆଲୋୟର କଭର, ତାକୁ ଆମେ କ'ଣ କହୁଛେ ନା metallic sheath. This metallic sheath layer does not allow atmospheric କ'ଣ does not allow moisture to the reach of the core. ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଯୋଉଟା କି ତମର ଏକ୍ଜାମରେ ପଚାରୁଛି। କ'ଣ ସାର୍, କେବୁଲର ମେଟାଲିକ ସିଥଟା କୋଉ ମ୍ୟାଟେରିଆଲରେ ତିଆରି? ସାର୍, ଲିଡରେ ତିଆରି। କୋଉଥିରେ ତିଆରି ନା ଲିଡରେ ତିଆରି। କେବୁଲରେ ଯୋଉ ମେଟାଲିକ ସିଥ୍ ଲାଗୁଛି ତାର କାମ କ'ଣ ସାର୍? ଇଏ କ'ଣ କରିବ? ଡଜ୍ not allow moisture. କ'ଣ କେବୁଲ କୋର ଭିତରକୁ ମଏଶ୍ଚର ଆଲାଉ କରିପାରିବ ନାହିଁ। ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦବ। କେବୁଲର ମେଟାଲିକ ସିଥର କାମ କ'ଣ? କ'ଣ ପାଇଁ କେବୁଲରେ ଆମେ ମେଟାଲିକ ସିଥ୍ ପ୍ରୋଭାଇଡେଡ ଦଉଛୁ? କାହାକୁ ସେ ଆଲାଉ କରିବ? Does not allow dash content on the core. Excellent sir, moisture କୁ ସେ ଆଲାଉ କରିପାରିବ ନାହିଁ। ତାପରେ ଆସିଲା କ'ଣ ନା ବେଡିଂ। ତାପରେ ଆସିଲା କ'ଣ ନା bedding. A layer of fiber and paper material or jute dipped in a binding compound applied on a metallic sheet. ପଚାରିବ ଗୋଟେ କେବୁଲର ମେଟାଲିକ ସିଥ୍ ଉପରେ ଯଦି ଆମ ପେପର ମ୍ୟାଟେରିଆଲଟା ଆପ୍ଲାଏ କରୁଛେ, ତାକୁ ଆମେ କ'ଣ କହିବା ନା ବେଡିଂ ବୋଲି କହିବା। This layer protect from metallic layer from the mechanical injury and scratches. କ'ଣ କହିଲା? ଯୋଉ ବେଡିଂ କ'ଣ ପାଇଁ ବ୍ୟବହାର କରାଯାଉଛି ନା ବେଡିଂ କ'ଣ ନା ମେକାନିକାଲ ଇଞ୍ଜୁରି ଆଉ ସ୍କ୍ରାଚେସକୁ ରିମୁଭ୍ କରିବା ପାଇଁ ଆମେ ସାଧାରଣତଃ କ'ଣ ନା ବେଡିଂ ବ୍ୟବହାର କରୁଛୁ। ବେଡିଂଟା ସାଧାରଣତଃ ଜୁଏଟରେ ତିଆରି ହୋଇଥାଏ, a layer of fiber material. ତାପରେ ଆସିଲା କ'ଣ ନା armouring apply on a bedding. Armouring କୋଉଠି ଆପ୍ଲାଏ କରାଯାଉଛି ନା ବେଡିଂର ଉପରେ ସାର୍ ମୁଁ ଆର୍ମୋରିଂ ଆପ୍ଲାଏ କରୁଛି। It is an sheath made of galvanized steel wire. ଏଇ କ୍ୱେଶ୍ଚିନ୍ଟା ପଡୁଛି, ପଚାରିବ କ'ଣ ଆର୍ମୋରିଂ କୋଉ ମ୍ୟାଟେରିଆଲରେ ତିଆରି ନା ଗାଲଭାନାଇଜ ଷ୍ଟିଲ୍ ୱେୟାର। ଇଏ ପ୍ରୋଟେକ୍ଟ ଫ୍ରମ୍ ମେକାନିକାଲ ଇଞ୍ଜୁରି ଏ ଆଉ ପ୍ରେସର। ଏଇ କ୍ୱେଶ୍ଚିନ୍ଟା ବହୁତ ସାରା ଏକ୍ଜାମରେ ପଡୁଛି। କ'ଣ କହିଲା? ଆର୍ମୋରିଂର କାମ କ'ଣ ସାର୍? ଆର୍ମୋରିଂର କାମ ହେଉଛି ମେକାନିକାଲ ଇଞ୍ଜୁରିକୁ କେବଳ ପ୍ରୋଟେକ୍ସନ କର। ଆର୍ମୋରିଂ କୋଉ ମ୍ୟାଟେରିଆଲରେ ତିଆରି ସାର୍? ଆର୍ମୋରିଂ ଗାଲଭାନାଇଜ ଷ୍ଟିଲରେ ତିଆରି। ସମସ୍ତେ ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ, ଗାଲଭାନାଇଜ ଆଇରନ୍ ଯୋଉ ଆର୍ମୋରିଂଟା କ'ଣ ପାଇଁ ବ୍ୟବହାର କରାଯାଉଛି? କାହାକୁ ପ୍ରୋଟେକ୍ସନ କରିବା ପାଇଁ କେବୁଲରେ ଆମେ ଆର୍ମୋରିଂ ବ୍ୟବହାର କରିବା? ସାର୍, ମେକାନିକାଲ ଇଞ୍ଜୁରିକୁ ପ୍ରୋଟେକ୍ସନ କରିବା ପାଇଁ ଆର୍ମୋରିଂ। ଆର୍ମୋରିଂ କୋଉଥିରେ ତିଆରି ନା ଗାଲଭାନାଇଜ ଷ୍ଟିଲ। ତାପରେ ଲାଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା, ଯାହାର ନାଁ କ'ଣ? Serving. This layer is applied on the armoring so that armoring can be protect. Armoring କୁ protect କରିବା ପାଇଁ, armoring କୁ protect କରିବା ପାଇଁ କୋଉ layer ଦିଆଯାଉଛି ନା serving layer ଦିଆଯାଉଛି। For this fiber containing material, jute depend on a fiber compound use. ପଚାରିବ ସର୍ଭିଂ କୋଉଥିରେ ତିଆରି ନା ଜୁଏଟରେ ତିଆରି। ଆର୍ମୋରିଂ କୁ ପ୍ରୋଟେକ୍ଟ କରିବା ପାଇଁ ସର୍ଭିଂ ଜେନେରାଲ ଦିଆଯାଉଛି। ଏଇଟା କ୍ୱେଶ୍ଚିନ୍ ଆସୁଛି। ଆଉ କେବୁଲର ଏଇ ନୋଟ୍ ପଏଣ୍ଟ କେତେଟା ନା କେବୁଲର ଏଇ ପାଞ୍ଚଟା important point, very very important, ଯୋଉଟା କି ତମକୁ ଇଣ୍ଟ୍ରୋଡକ୍ସନ ଅଫ କେବୁଲରେ ଜାଣିବା ନିହାତି ଦରକାର। ଏଇ କ୍ୱେଶ୍ଚିନ୍ଟା ଆସୁଛି। The life of underground cable, ଯୋଉ ଆମେ ସାର୍ ଅଣ୍ଡରଗ୍ରାଉଣ୍ଡ କେବୁଲ ବ୍ୟବହାର କରୁଛୁ ତାର ଲାଇଫ କେତେ ନା 40ରୁ 50 ବର୍ଷ। ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା underground cable losses is less as compare to overhead line. ଯଦି ଆମେ ଓଭରହେଡ୍ ଆଉ ଅଣ୍ଡରଗ୍ରାଉଣ୍ଡକୁ କମ୍ପାରିଜନ କରିବା, ଅଣ୍ଡରଗ୍ରାଉଣ୍ଡ କେବୁଲରେ ଲସ୍ ହବ କମ୍। ଥାର୍ଡ ଜିନିଷ, maintenance cost less in a underground cable. ଆଉ କ'ଣ ଲେସ୍ ହବ ନା ମେଣ୍ଟେନାନ୍ସ କଷ୍ଟ ଲେସ୍ ହବ। ଚାରି ନମ୍ବର କ'ଣ ନା initial cost more in underground cable in overhead line. Initial କଷ୍ଟଟା କ'ଣ ନା ଇନିସିଆଲ କଷ୍ଟ ମୋର, ସବୁବେଳେ ଇନିସିଆଲ କଷ୍ଟଟା ଅଣ୍ଡରଗ୍ରାଉଣ୍ଡ କେବୁଲରେ ଅଧିକ ହେବ। ତାପରେ କ'ଣ? Surge impedance of a cable 40ରୁ 60 ohm, whereas the surge impedance overhead line କେତେ? 40ରୁ 600 ଓମ୍।
ବୁଝିପାରିଲ? ଏଇ ପାଞ୍ଚଟା ପଏଣ୍ଟ କ'ଣ ନା ସବୁବେଳେ କ'ଣ ନା ଇମ୍ପୋର୍ଟାନ୍ସ ତମମାନଙ୍କୁ ଲାଇଫ ଯାକରେ ଯେତେବେଳେ ତମେ ଅଣ୍ଡରଗ୍ରାଉଣ୍ଡ କେବୁଲ ପଢିବ, ଏ ପାଞ୍ଚଟା କ୍ୱେଶ୍ଚିନ୍ ନିହାତି ମନେ ରଖିବ। ଲାଇଫ କେତେ ନା 40ରୁ 50 ବର୍ଷ। ଆଉ ଅଣ୍ଡରଗ୍ରାଉଣ୍ଡ କେବୁଲରେ ଫଲ୍ଟ ଟିକେ କମ ହୁଏ, ଲେସ୍ ଚାନ୍ସେସ୍ ଲସେସ୍ ହେଉଛି, ଆଉ ମେଣ୍ଟେନାନ୍ସ ମଧ୍ୟ କମ, କିନ୍ତୁ ଇନିସିଆଲ ଇନଭେଷ୍ଟମେଣ୍ଟ ତମକୁ ଟିକେ କ'ଣ ନା ଟିକେ ବେଶୀ ରହିବା ଦରକାର। ଆଉ ଇମ୍ପେଡାନ୍ସ ହେଉଛି 40ରୁ କେତେ 60। ଆଉ ଓଭରହେଡ୍ ଲାଇନରେ ସର୍ଜ ଇମ୍ପେଡାନ୍ସର ଭ୍ୟାଲୁ 400ରୁ 600। ଯୋଉମାନେ ଇଣ୍ଟ୍ରୋଡକ୍ସନ ପାର୍ଟ, ଅଣ୍ଡରଗ୍ରାଉଣ୍ଡ କେବୁଲର ଇଣ୍ଟ୍ରୋଡକ୍ସନ ପାର୍ଟ ସିମ୍ବାସ ବିଷୟରେ କ୍ଲିୟର ହେଲା, ସମସ୍ତେ ଟିକେ ଚାଟ୍ ସେକ୍ସନରେ ୟେସ୍ ଲେଖିଦେଲ। Very good. ତାପରେ ଦେଖ, ଆଉ ଗୋଟେ ସେକେଣ୍ଡ ଟପିକ ଡିସ୍କସନ୍ସ କରୁଛି, କ'ଣ ନା cable as per Indian standard। Indian standard ଅନୁସାରେ, ଆଜ ପର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଅନୁସାରେ ଆମେ କେବୁଲକୁ କେମିତି ଡିଜାଇନ କରୁଛେ ଦେଖ। ଯୋଉଠି ଗୋଟେ କେବୁଲର ଯୋଉଠି ଯେମିତି ମୋ ନାଁ ପ୍ରଶାନ୍ତ, ତମେ ଲେଟର କ'ଣ ପି ରୁ ଜାଣିପାରୁଛ ଯେ ମୋ ନାଁ ଯେମିତି ପ୍ରଶାନ୍ତ, ବୁଝିପାରୁଛ ନା? ସେମିତିଆ ଯଦି ଗୋଟେ କେବୁଲରେ ଏ ଲେଖାଯାଉଛି ଷ୍ଟାର୍ଟିଂରୁ, ତା ମାନେ ସେଠି କେବୁଲରେ କୋଉ ଟାଇପର କଣ୍ଡକ୍ଟର ବ୍ୟବହାର କରାଯାଉଥିବ ନା ଆଲୁମିନିୟମ କଣ୍ଡକ୍ଟର। ଯଦି ଗୋଟେ କେବୁଲରେ କିଛି ଲେଖାଯାଏନି, ଏ ଲେଖାଯାଏନି, ଆଉ ତା ମାନେ ଜାଣିବ ସେଠି କପର କଣ୍ଡକ୍ଟର ବ୍ୟବହାର କରାଯାଉଛି। ଗୋଟେ କେବୁଲରେ ଯଦି ପ୍ରଥମ ଲେଟର ତମାନେ ଏ ରେ ପାଉଛ ଲେଖାଯାଇଛି, ଯୋଉ ଜାଗାରେ କେବୁଲ କୋଡିଂ ଦିଆଯାଇଛି, ସେଠି ତାମାନେ ଜାଣିବ କୋଉ କଣ୍ଡକ୍ଟର ବ୍ୟବହାର କରାଯାଇଛି ନା ଆଲୁମିନିୟମ କଣ୍ଡକ୍ଟର। ଯଦି କେବୁଲର କୋଡିଂ ଫୋଡିଂ କିଛି ଲେଖାଯାଏନି ପ୍ରଥମ ଲେଟର, ତାମାନେ ଜାଣିଦବ କୋଉ କଣ୍ଡକ୍ଟର ବ୍ୟବହାର କରାଯାଇଛି ନା କପର କଣ୍ଡକ୍ଟର। ଷ୍ଟେପ 1। ତାପରେ ଆସିଲା ଷ୍ଟେପ 2। ଯଦି ଗୋଟେ କେବୁଲରେ ୱାଇ ଲେଖାଯାଇଛି, ଜାଣିଦବ ସେ କେବୁଲରେ ପିଭିସି ଇନ୍ସୁଲେସନ ୟୁଜ କରାଯାଇଛି। ଯଦି ଗୋଟେ କେବୁଲରେ ୱାଇ ଲେଖାଯାଇଛି, ତମେ ଜାଣିଦବ କୋଉ ଇନ୍ସୁଲେସନ ନା ପିଭିସି ଇନ୍ସୁଲେସନ ବ୍ୟବହାର କରାଯାଇଛି। ଯଦି ଗୋଟେ କେବୁଲରେ 2X ଲେଖାଯାଇଛି, ଜାଣିଦବ XLP insulation. ଯଦି ଗୋଟେ କେବୁଲରେ ୱାଇ ଲେଖାଯାଇଛି, ସେଇଟା ପିଭିସି ଇନ୍ସୁଲେସନ। ଯଦି ଗୋଟେ କେବୁଲର କୋଡିଂରେ 2X ଲେଖାଯାଇଛି, ସେଠି XLP insulation. ଯଦି ଗୋଟେ କେବୁଲରେ ଏ ଲେଖାଯାଉଛି, ସେଠି ଆଲୁମିନିୟମ କଣ୍ଡକ୍ଟର। ଯଦି ଗୋଟେ କେବୁଲରେ କିଛି ଲେଖାଯାଉନି, ସେଠି କପର କଣ୍ଡକ୍ଟର। ଯୋଉମାନେ ଏ ଚାରିଟା, ତିନି ଚାରିଟା ଲେଟର କ୍ଲିୟର ହେଲା, ଟିକେ ସମସ୍ତେ ଚାଟ୍ ସେକ୍ସନରେ ୟେସ୍ ଲେଖିଦେଲ। ସାର୍, ଏ ପ୍ରଥମ ଚାରିଟା ଲେଟର ମୁଁ କ୍ଲିୟର। କ୍ଲିୟର ତ? ନହେଲେ ବୁଝିପାରିବନି ବଡ ଜିନିଷଟା। ଏକ୍ସିଲେଣ୍ଟ। ଦେଖ, ଯଦି ତମ କେବୁଲରେ ଏଫ ଲେଖାଯାଉଛି, ତା ମାନେ କ'ଣ? Steel strip armour. ଯଦି ତମ ଏଫ ଲେଖାଯାଉଛି ମାନେ ଷ୍ଟିଲ୍ ଷ୍ଟ୍ରିପ୍ ଆର୍ମର। ଯଦି ତମ କେବୁଲରେ ଡବ୍ଲୁ ଲେଖାଯାଉଛି, steel round wire type armour। ଯଦି କେବୁଲରେ ଡବଲ ଡବ୍ଲୁ ଲେଖାଯାଉଛି, ଷ୍ଟିଲ୍ ଡବଲ ୱେୟାର ଆର୍ମର। ଯଦି ଡବଲ ଏଫ ଲେଖାଯାଉଛି, ଷ୍ଟିଲ୍ ଡବଲ ଷ୍ଟ୍ରିପ୍ ଆର୍ମର। ଆଉ ଯଦି ଖାଲି ଏଫ ଲେଖାଯାଉଛି, ପିଭିସି ଆଉଟର ସେଲ୍। ୱାଇ ଲେଖାଗଲେ କ'ଣ ନା ପିଭିସି ଆଉଟର ସେଲ୍। ଏଇତିକି ଲେଟରକୁ ତମେ ମନେ ରଖିବାକୁ ପଡିବ। କେତେଟା ଲେଟର? 1, 2, 3, 4, 5, 6, 7, 8, 9। ଏଇ ନଅଟା ଲେଟର କେବୁଲର କୋଡିଂ ପାଇଁ ନିହାତି ଦରକାର। ଦେଖ, ମୁଁ କହିଲି ଲେଖାଯାଇଛି ଏଠି Y W Y, Y W I। ଏ ୱାଇ ଡବ୍ଲ୍ୟୁ ୱାଇ ର ମାନେ କ'ଣ? ତମକୁ କହି ଯଦି ଏ ରୁ ଆରମ୍ଭ ହେଇଥିବ ତେବେ ହେଲେ ଆଲୁମିନିୟମ କଣ୍ଡକ୍ଟର। ଏ ରୁ ଆରମ୍ଭ ହେଇନି ମାନେ କିଛି ଲେଖା ହେଇନି ମାନେ କୋଉ କଣ୍ଡକ୍ଟର? ଦେଖ, କପର କଣ୍ଡକ୍ଟର। ଷ୍ଟେପ୍ 1 କ'ଣ କ୍ଲିୟର ହେଲା? କପର କଣ୍ଡକ୍ଟର କମେଇଲା। ଯଦି ଏଠି ଏ ଲେଖା ହେଇଥାନ୍ତା, ଏ ଆଗରେ ହେଇଥାନ୍ତା ଆଲୁମିନିୟମ କଣ୍ଡକ୍ଟର। ଏଠି ଏ ନାହିଁ, copper conductor। Step copper conductor, step 1 clear ହେଲା। ତାପରେ ଦେଖ, ଡବ୍ଲୁ ଲେଖାଯାଇଛି, ଡବ୍ଲୁ ଲେଖାଯାଇଛି। ଡବ୍ଲୁ ଦେଖ କୋଉଠି ଅଛି, ଏଇଠି ଡବ୍ଲୁ ଅଛି। ଡବ୍ଲୁ ମାନେ କ'ଣ ନା ଷ୍ଟିଲ୍ ରାଉଣ୍ଡ ଆର୍ମର। ଦେଖ, ଷ୍ଟିଲ୍ ରାଉଣ୍ଡ ଆର୍ମର। ତାପରେ ୱାଇ ଅଛି। ୱାଇ ମାନେ କ'ଣ ନା ପିଭିସି। ୱାଇ ମାନେ କ'ଣ? PVC insulator. ତାପରେ ଆର୍ମର କେବୁଲ ଲେଖା ହେଇଛି, ଲାଷ୍ଟ ସାଇଜ କରି ସେଣ୍ଟେନ୍ସ ଲେଖା ହେଇଛି।
ତେଣୁକରି ତମମାନଙ୍କର କାମ କ'ଣ ନା ଏ ଲେଟର ହେଉଛି ଆଲୁମିନିୟମ କଣ୍ଡକ୍ଟର, ୱାଇ ଲେଟର ହେଉଛି PVC insulation, 2X letter ହେଉଛି XLP insulation, F letter ହେଉଛି ଷ୍ଟିଲ୍ ଷ୍ଟ୍ରିପ୍ ଆର୍ମର, ଡବ୍ଲୁ ଲେଟର ହେଉଛି ଷ୍ଟିଲ୍ ରାଉଣ୍ଡ ଆର୍ମର, ଡବଲ ଡବ୍ଲୁ ହେଉଛି ଡବଲ ଆର୍ମର, ଆଉ ଡବଲ ଏଫ୍ ହେଉଛି ଷ୍ଟିଲ୍ ଡବଲ ଷ୍ଟ୍ରିପ୍ ଆର୍ମର, ଆଉ ୱାଇ ହେଉଛି ପିଭିସି ଆଉଟ୍ ଅଛି। ଯୋଉମାନେ ବି କେବୁଲର କୋଡିଂ କ୍ଲିୟର ହେଲା, ଟିକେ ସମସ୍ତେ ଚାଟ୍ ସେକ୍ସନରେ ୟେସ୍ ଲେଖିଦିଅ, କେହି ବି ସାଇଲେଣ୍ଟ ହବନି। ସାର୍, କେବୁଲର ଯଦି କୋଡିଂ ପଚାରିଦେଲା ମୁଁ 100% କରିଦେବି। ଆଉ ଯୋଉମାନେ ଲେଖୁନା ସେମାନେ କରିପାରିବନି। Very good. ତାପରେ ଦେଖିବା କ'ଣ ଆଉ ଗୋଟେ ଜିନିଷ ତମମାନେ ଶିଖିବ। ଆଉ ଗୋଟେ ଜିନିଷ କ'ଣ ଶିଖିବ ଦେଖ, ଇଲେକ୍ଟ୍ରିକାଲ ୱେୟାର ଆଣ୍ଡ କେବୁଲର ଗୋଟେ କଲର କୋଡ ଅଛି। କ'ଣ? ଯୋଉଠି ତମେ ସିଙ୍ଗଲ ଫେଜ ଲାଇନର କଲର କ'ଣ ସବୁବେଳେ ରହିବ? ରେଡ ରହିବ, ନହେଲେ ବ୍ରାଉନ ରହିବ। ସିଙ୍ଗଲ ଫେଜ ଲାଇନର କଲର କ'ଣ ରହିବ? ରେଡ ରହିବ, ନହେଲେ ବ୍ରାଉନ ରହିବ। ଆଉ ଗୋଟେ ସିଙ୍ଗଲ ଫେଜ ନ୍ୟୁଟ୍ରାଲ କଲର କ'ଣ ରହିବ ନା ସବୁବେଳେ ବ୍ଲାକ୍ ରହିବ, ନହେଲେ କୋଉ କୋଉ ଜାଗାରେ ବ୍ଲୁ ରହୁଛି। ଗ୍ରାଉଣ୍ଡ ୱେୟାର କଲର କ'ଣ ରହିବ ସାର୍? ସବୁବେଳେ ଗ୍ରୀନ ରହିବ। ଥ୍ରୀ ଫେଜ ନ୍ୟୁଟ୍ରାଲ କଲର କ'ଣ ରହିବ ନା ଅଲୱେଜ ବ୍ଲାକ୍ ରହିବ। ଆଉ ନ୍ୟୁଟ୍ରାଲ ୱେୟାର ଥ୍ରୀ କୋର ଫ୍ଲେକ୍ସିବୁଲରେ କୋଉ କଲର ରହିବ? ଥ୍ରୀ କୋର ଫ୍ଲେକ୍ସିବୁଲ କେବୁଲରେ ନ୍ୟୁଟ୍ରାଲ କଲର ନା ବ୍ଲୁ। ତମ ମାନଙ୍କୁ ଏଇ ପାଞ୍ଚଟା କଲର କୋଡ ନିହାତି ମନେ ରଖିବାକୁ ପଡିବ। ଡାଇରେକ୍ଟ କ୍ୱେଶ୍ଚିନ୍ ଦଉଛି। କଣ କହିଲା? କେବୁଲର କଲର କୋଡ କେତେଟା ମନେ ରଖିବାକୁ ପଡିବ ସାର୍? ପାଞ୍ଚଟା ମନେ ରଖିବାକୁ ପଡିବ। କଣ କଣ ସାର୍? ସିଙ୍ଗଲ ଫେଜ ଲାଇନରେ ଫେଜ କଲର ହଉଛି red, brown. Single phase neutral colour କଣ? ନହେଲେ ବ୍ଲାକ୍, ନହେଲେ ବ୍ଲୁ। ଗ୍ରାଉଣ୍ଡ ୱେୟାର କଲର କଣ? Green. Three phase neutral colour କଣ ନା ବ୍ଲାକ୍। ଥ୍ରୀ କୋର ଫ୍ଲେକ୍ସିବୁଲ କେବୁଲର ନ୍ୟୁଟ୍ରାଲ କଲର କଣ ନା ବ୍ଲୁ। ଏତିକି ଜିନିଷ ଭାଇ ନିହାତି 100% ମନେ ରଖିବ, ପ୍ରାୟୋରିଟି। ଆଉ ଗୋଟେ କ୍ୱେଶ୍ଚିନ୍ସ ପଚାରୁଛି, ଯେମିତି ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦେବ। ଥ୍ରୀ ଫେଜ୍ ନ୍ୟୁଟ୍ରାଲ କଲର କଣ? ଥ୍ରୀ ଫେଜ୍ ନ୍ୟୁଟ୍ରାଲ କଲର କଣ? Excellent. Black. Very good, very good. ତାପରେ ଡିସ୍କସନ୍ସ କରିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ, ଯାହାର ନାଁ କ'ଣ ନା କ୍ୟୁରି ଟେମ୍ପରେଚର। ଯିଏ ପଚାରିବ ତମକୁ ଏ କ୍ୟୁରି ଟେମ୍ପରେଚର କହିଲେ କ'ଣ ବୁଝିବ ନା this temperature above which magnetic material lost their magnetic property is called as Curie temperature. ଇଏ କ୍ୟୁରି ଟେମ୍ପରେଚର କହିଲେ କ'ଣ ବୁଝିବ ସାର୍? କ୍ୟୁରି ଟେମ୍ପରେଚର କହିଲେ ମୁଁ ଏତିକି ବୁଝୁଛି, ଯୋଉ ଟେମ୍ପରେଚରରେ ଗୋଟେ ମ୍ୟାଗ୍ନେଟିକ ମ୍ୟାଟେରିଆଲ, ଯୋଉ ଟେମ୍ପରେଚରରେ ଗୋଟେ ମ୍ୟାଗ୍ନେଟିକ ମ୍ୟାଟେରିଆଲ ତାର ଲୁଜ କରିଦେବ ମ୍ୟାଗ୍ନେଟିକ ପ୍ରପର୍ଟି, ତାକୁ ମୁଁ କହିବି କ'ଣ ନା କ୍ୟୁରି ଟେମ୍ପରେଚର। ମାଇଣ୍ଡରେ କ୍ଲିୟର ରହିଲା କ'ଣ ସାର୍? କ୍ୟୁରି ଟେମ୍ପରେଚର କାହାକୁ କହିବି ସାର୍? ଯୋଉ ଟେମ୍ପରେଚରରେ ଗୋଟେ ମ୍ୟାଗ୍ନେଟିକ ମ୍ୟାଟେରିଆଲ ତାର ଲୁଜ କରିଦେବ ମ୍ୟାଗ୍ନେଟିକ ପ୍ରପର୍ଟି, ସେଇ ଟାଇପର ମ୍ୟାଟେରିଆଲକୁ ମୁଁ କ'ଣ କହିପାରିବି? ସେଇ ପ୍ରକାର ଟେମ୍ପରେଚରକୁ ମୁଁ କ୍ୟୁରି ଟେମ୍ପରେଚର କହିବି। ଏକ୍ଜାମ୍ପଲ କ'ଣ ନା ଯୋଉ ଟେମ୍ପରେଚରରେ ଗୋଟେ ଫେରୋ ମ୍ୟାଗ୍ନେଟିକ ମ୍ୟାଟେରିଆଲ କନଭର୍ଟ ହେଇପାରୁଛି ପାରାମ୍ୟାଗ୍ନେଟିକ ମ୍ୟାଟେରିଆଲକୁ, ତାକୁ ସାର୍ ମୁଁ କହିବି କ୍ୟୁରି ଟେମ୍ପରେଚର। ତା ମାନେ କ୍ଲିୟର କଟ୍ ଆଇଡିଆ କ'ଣ ନା ଗୋଟେ ଫେରୋ ମ୍ୟାଗ୍ନେଟିକ ମ୍ୟାଟେରିଆଲ ଯଦି କନଭର୍ଟ ହେଇପାରୁଛି ପାରାମ୍ୟାଗ୍ନେଟିକ ମ୍ୟାଟେରିଆଲକୁ ଯୋଉ ଟେମ୍ପରେଚରରେ, ମୁଁ ତାକୁ କ'ଣ କହିବି? Curie temperature. 100% important, direct ଏକ୍ଜାମରେ କ୍ୱେଶ୍ଚିନ୍ ରହିବ। What do mean by Curie temperature? Sir, Curie temperature କହିଲେ ମୁଁ ଏତିକି ଜାଣିଛି, ଗୋଟେ ଫେରୋ ଯୋଉ ଟେମ୍ପରେଚରରେ ଗୋଟେ ଫେରୋ ମ୍ୟାଗ୍ନେଟିକ ମ୍ୟାଟେରିଆଲ କନଭର୍ଟ ହେଇପାରୁଛି ପାରାମ୍ୟାଗ୍ନେଟିକ ମ୍ୟାଟେରିଆଲକୁ, ସାର୍ ମୁଁ ତାକୁ କ'ଣ କହିବି ନା ତାକୁ କ୍ୟୁରି ଟେମ୍ପରେଚର ବୋଲି କହିପାରିବି। ତାପରେ Curie temperature different types of ମ୍ୟାଟେରିଆଲରେ different different ରହିବ। କ'ଣ କ'ଣ? ଏଇ ତିନି ଚାରିଟା ମ୍ୟାଟେରିଆଲ ନିହାତି ଭାଇ ମନେ ରଖିବ। କ'ଣ? ଆଇରନ୍, ଦେଖ, ଆଇରନ୍ କେତେ ନା 1045 ଡିଗ୍ରୀ କେଲଭିନ। କୋବାଲଟର କେତେ? 1395 ଡିଗ୍ରୀ କେଲଭିନ। ଆଉ ନିକେଲର କେତେ? 630 କେଲଭିନ। ଜିଡିର କେତେ?
289 kelvin. Fe, Co, Ni, G, ଏଇ ଚାରିଟା ମ୍ୟାଟେରିଆଲର 100% ଷ୍ଟାର ମାର୍କ ନେଇ ରଖିଦିଅ। କ୍ୟୁରି ଟେମ୍ପରେଚର ପଚାରିବ। ଆଇରନ୍ କେତେ? ଯୋଉମାନେ କ୍ୟୁରି ଟେମ୍ପରେଚର କ୍ଲିୟର ହେଲ, ସମସ୍ତେ ଟିକେ ଚାଟ୍ ସେକ୍ସନରେ ୟେସ୍ ଲେଖିଦେଲ, ସାର୍ ମୋର କ୍ୟୁରି ଟେମ୍ପରେଚର କ୍ଲିୟର ହେଇଗଲା। ଯୋଉ ଟେମ୍ପରେଚରରେ ଫେରୋମ୍ୟାଗ୍ନେଟିକ ମ୍ୟାଟେରିଆଲ ବିହେଭ କରିବ ପାରାମ୍ୟାଗ୍ନେଟିକ ଭଳି। କ୍ଲିୟର ତ ଭାଇ? Very good. ତାପରେ ଆସିଲା ତା ଭାଇ ନୀଲ ଟେମ୍ପରେଚର। ଇଏ ନୀଲ ଟେମ୍ପରେଚର କାହାକୁ କହିବା? ନୀଲ ଟେମ୍ପରେଚର କାହାକୁ କହିବା? ଯୋଉ ଟେମ୍ପରେଚରରେ ଗୋଟେ ଆଣ୍ଟି ଫେରୋମ୍ୟାଗ୍ନେଟିକ ମ୍ୟାଟେରିଆଲ କନଭର୍ଟ ହେଇପାରିବ ପାରାମ୍ୟାଗ୍ନେଟିକ ମ୍ୟାଟେରିଆଲକୁ, ତାକୁ ମୁଁ କଣ କହିପାରିବି ନା ନୀଲ ଟେମ୍ପରେଚର କହିପାରିବି। ନୀଲ ଟେମ୍ପରେଚର କହିଲେ କଣ ବୁଝିବ ନା ଯୋଉ ଟେମ୍ପରେଚରରେ ଗୋଟେ ଆଣ୍ଟି ଫେରୋମ୍ୟାଗ୍ନେଟିକ ମ୍ୟାଟେରିଆଲଟା କନଭର୍ଟ ହେଇପାରୁଛି କୋଉ ମ୍ୟାଟେରିଆଲରେ ନା ସାର୍ କନଭର୍ଟ ହେଇପାରୁଛି ମୋର ପାରାମ୍ୟାଗ୍ନେଟିକ ମ୍ୟାଟେରିଆଲରେ, ମୁଁ ତାକୁ ସାର୍ କଣ କହୁଛି ନା ନୀଲ ଟେମ୍ପରେଚର। ଏକ୍ଜାମ୍ପଲ କଣ ସାର୍? ଆଇରନର ନୀଲ ଟେମ୍ପରେଚର କେତେ ନା 1045 ଡିଗ୍ରୀ, 45 ଡିଗ୍ରୀ। କୋବାଲ୍ଟର ନୀଲ ଟେମ୍ପରେଚର କେତେ? 1395 ଡିଗ୍ରୀ। ନିକେଲର ନୀଲ ଟେମ୍ପରେଚର କେତେ? 630 ଡିଗ୍ରୀ। ଗ୍ୟାଡୋଲିନିୟମର କେତେ ନା 289 ଡିଗ୍ରୀ। ଏଇ ନୀଲ ଟେମ୍ପରେଚର ଦିଟା ହଉଛି, ଗୋଟେ କ୍ୟୁରି ଟେମ୍ପରେଚର ଆଉ ଗୋଟେ ହଉଛି nil temperature. Curie temperature ferromagnetic ପାରାରେ କନଭର୍ଟ ହେଇଯିବ, ଏଟା ଆଣ୍ଟି ଫେରୋଟା ପାରାରେ କନଭର୍ଟ ହେଇଯିବ। ଏତିକି ଜିନିଷ। ଯୋଉମାନେ ନୀଲ ଟେମ୍ପରେଚର କ୍ଲିୟର ହେଲା, ଟିକେ ସମସ୍ତେ ମତେ ଚାଟ୍ ସେକ୍ସନରେ ୟେସ୍ ଲେଖିଦିଅ, sir Nil temperature, Curie temperature both are clear, yes ଲେଖିଦିଅ। Very good. ତାପରେ ଡିସ୍କସନ୍ସ କରିବା କଣ ନା କେବୁଲ ଇନ୍ସୁଲେସନ। ତାପରେ ଡିସ୍କସନ୍ସ କରିବା କଣ ନା cable insulation. Based on the use, the following are the type of insulation material used in a cable insulation. କଣ କହିଲା ସାର୍? ମୁଁ ବ୍ୟବହାର ଦୃଷ୍ଟିରୁ, ମୋର ୟୁଜ୍ ଦୃଷ୍ଟିରୁ ମୁଁ କେବୁଲର ଇନ୍ସୁଲେସନକୁ ସେଇଭଳିଆ କ୍ଲାସିଫିକେସନ କରିଛି। ତା ମାନେ ଆମେ ଅଲ୍ଟିମେଟଲି କେତୁଟା ଇନ୍ସୁଲେସନ ଉପରେ ଡିସ୍କସନ କରିବା ସାର୍? ଏଇ 10 ପ୍ରକାର ଇନ୍ସୁଲେସନ ଉପରେ ଡିସ୍କସନ କରିବା। ପ୍ରଥମ ଇନ୍ସୁଲେସନ କଣ ନା ରବର ଉପରେ ଡିସ୍କସନ କରିବା। ସେକେଣ୍ଡ ଇନ୍ସୁଲେସନ କଣ ନା ଭଲକାନାଇଜଡ ଇଣ୍ଡିଆନ ରବର ଉପରେ ଡିସ୍କସନ କରିବା, ଯୋଉଟା VIR। Third insulation କଣ? ଇମ୍ପ୍ରିଗ୍ନେଟେଡ ପେପର ଉପରେ ଡିସ୍କସନ କରିବା। 4 ନମ୍ବର ଇନ୍ସୁଲେସନ କଣ? ଭାର୍ନିଶ କାମ୍ବ୍ରିସ୍ ଉପରେ ଡିସ୍କସନ କରିବା। 5 ନମ୍ବର ଇନ୍ସୁଲେସନ କଣ? ପଲିଭିନାଇଲ କ୍ଲୋରାଇଡ ଉପରେ ଡିସ୍କସନ କରିବା। 6 ନମ୍ବର ଇନ୍ସୁଲେସନ କଣ? ଭଲକାନାଇଜଡ ବିଟୁମିନ ଉପରେ ଡିସ୍କସନ କରିବା। 7 ନମ୍ବର ଇନ୍ସୁଲେସନ କଣ? ଗୁଟା ପର୍ଚା ଉପରେ ଡିସ୍କସନ କରିବା। 8 ନମ୍ବର ଇନ୍ସୁଲେସନ କଣ? ଆଜବେଷ୍ଟସ ଉପରେ ଡିସ୍କସନ କରିବା। 9 ନମ୍ବର ଇନ୍ସୁଲେସନ କଣ? ସିଲ୍କ ଆଣ୍ଡ କଟନ ଉପରେ ଡିସ୍କସନ କରିବା। ଆଉ 10 ନମ୍ବର ଇନ୍ସୁଲେସନ କଣ? ଏନାମେଲ୍ଡ ଇନ୍ସୁଲେସନ ଉପରେ ଡିସ୍କସନ କରିବା। ତା ମାନେ କେତେଟା ଆଜିକାଲି ଜେନେରାଲି ମୋଷ୍ଟ କମନଲି ୟୁଜ ହଉଥିବା କେବୁଲ ଇନ୍ସୁଲେସନ କଣ? ଏଇ 10 ପ୍ରକାର କେବୁଲ ଇନ୍ସୁଲେସନ ପାଇବ। ଗୋଟେ ହଉଛି ରବର, ଗୋଟେ ହଉଛି VIR, ଗୋଟେ ହଉଛି ଇମ୍ପ୍ରିଗ୍ନେଟେଡ ପେପର, ଗୋଟେ ହଉଛି ଭାର୍ନିଶ କାମ୍ବ୍ରିସ୍, ଗୋଟେ ହଉଛି PVC, ଆଉ ଗୋଟେ ହଉଛି ଭଲକାନାଇଜଡ ବିଟୁମିନ, ଆଉ ଗୋଟେ ହଉଛି ଗୁଟା ପର୍ଚା, ଗୋଟେ ହଉଛି ଆଜବେଷ୍ଟସ, ଗୋଟେ ହଉଛି ସିଲ୍କ ଆଣ୍ଡ କଟନ, ଆଉ ଗୋଟେ ହଉଛି ଏନାମେଲ। ଯୋଉମାନେ 10ଟା କେବୁଲର ଇନ୍ସୁଲେସନ ଉପରେ ଜାଣିଲ, ସମସ୍ତେ ଟିକେ ନା ଜାଣିଲ, ଯୋଉମାନେ ୟେସ୍ ଲେଖ ଚାଟ୍ ସେକ୍ସନରେ, ସାର୍ କେବୁଲର 10ଟା ଇନ୍ସୁଲେସନ, ଏଇ 10ଟା ଇନ୍ସୁଲେସନ ବୋଲି ମୋର କ୍ଲିୟର। Very good. ପ୍ରଥମେ ଇନ୍ସୁଲେସନ ଡିସ୍କସନ୍ସ କରିବି ଯାହାର ନାଁ କଣ ନା VIR। ପ୍ରଥମ ଜିନିଷ, ତମେ ଯେକୌଣସି ଏକ୍ଜାମରେ ଦେଖିବ VIR insulation, ପ୍ରଥମ କ୍ୱେଶ୍ଚିନ୍ ସେ ତମକୁ ପଚାରିଦବ ଏ VIR ର ଫୁଲ ଫର୍ମ କଣ? ଭଲକାନାଇଜ ଇଣ୍ଡିଆନ ରବର। ୟାର ଫିଚର୍ସ କଣ? ୟାର ପ୍ରଥମ ଫିଚର୍ସ ହଉଛି this cable usually one core. ପଚାରିବ ଗୋଟାଏ କୋର ଥିବା ଇନ୍ସୁଲେସନ ନାଁ କଣ? VIR, vulcanized Indian rubber cable. Vulcanized Indian rubber VIR କେବୁଲରେ କେତେଟା କୋର ବ୍ୟବହାର କରାଯାଉଛି ନା ଗୋଟିଏ cover. Second, it cover with vulcanized Indian, A cover କଣ? VIR ଦିଆଯାଉଛି। It required, it can made of two or three cores.
ଯଦି ତମକୁ ଆବଶ୍ୟକତା ପଡ଼େ, ଯଦି ତମକୁ ରିକ୍ୱାୟାର୍ଡ ପଡ଼େ, ତମେ ତାକୁ ଟୁ କୋର, ଥ୍ରୀ କୋର ମଧ୍ୟ ଏମିତି ବନେଇ ପାରିବ ବୋଲି କହୁଛି। ୟୁଜେସ୍, ଏଇ ୟୁଜେସ୍ରୁ ସାର୍ ତମମାନଙ୍କୁ କ୍ୱେଶ୍ଚିନ୍ସ ପଡ଼ିବ। ଏଇ ୟୁଜେସ୍ରୁ କ୍ୱେଶ୍ଚିନ୍ସ ପଡ଼ିବ। ଇମ୍ପୋର୍ଟାଣ୍ଟ କ'ଣ? It is used in casing capping wiring. ପଚାରିବ କ୍ୟାସିଂ କ୍ୟାପିଂ ୱାରିଂରେ କୋଉ ଟାଇପ୍ର କେବୁଲ? VIR cable. Conduit pipe ୱାରିଂରେ କୋଉ ଟାଇପ୍ର cable? VIR cable. Temporary type electrical ୱାରିଂରେ କୋଉ ଟାଇପ୍ର କେବୁଲ? VIR cable. ଏଇ ଜିନିଷଟା ମନେ କ'ଣ ଶିଖିଲ ସାର୍? VIR cable ମୁଁ ଏତିକି ଜିନିଷ ଶିଖିଲି ସାର୍। VIR କେବୁଲର ଫୁଲ ଫର୍ମ ହେଉଛି ଭଲକାନାଇଜଡ ଇଣ୍ଡିଆନ ରବର। ଏଥିରେ ଗୋଟିଏ କୋର ବ୍ୟବହାର କରୁଛି। ଯଦି ଆମର ରିକ୍ୱାରମେଣ୍ଟ ପଡ଼େ, ଏଥିରୁ ଦିଟା କିମ୍ବା ତିନିଟା କୋର ଆମେ ପ୍ରିପାରେସନ କରିପାରିବୁ। ଇଏ ବ୍ୟବହାର ହେଉଛି casing capping wiring, conduit pipe wiring, temporary electrical wiring ପାଇଁ ବ୍ୟବହାର କରାଯାଉଛି VIR cable. ଯୋଉମାନେ ବି VIR cable ଉପରେ କ୍ଲିୟର ହେଲା, ଟିକେ ସମସ୍ତେ ମତେ ଚାଟ୍ ସେକ୍ସନରେ ୟେସ୍ ଲେଖିଦିଅ, ସାର୍ ମୋର VIR cable clear. Very good, very good. ତାପରେ ସେକେଣ୍ଡ କେବୁଲ ଡିସ୍କସନ୍ସ କରିବି। ତାପରେ ସେକେଣ୍ଡ କେବୁଲ ଡିସ୍କସନ୍ସ କରିବି, ଯାହାର ନାଁ କ'ଣ ନା CTS cable. ଇଏ CTS କେବୁଲର ଫୁଲ ଫର୍ମ କ'ଣ ସାର୍? CTS କେବୁଲର ଫୁଲ ଫର୍ମ ହେଉଛି କ୍ୟାବ୍ ଟାଇପ୍ ସିଥେଡ୍। ବହୁତ ଥର ଏକ୍ଜାମରେ ପଚାରିଛି ସାର୍, CTS କେବୁଲର ଫୁଲ ଫର୍ମ କ'ଣ? ଏଥିରେ କେତୋଟା ପ୍ରକାର କୋର ଅଛି? ଏଥିରେ ୱାନ୍ କୋର ବ୍ୟବହାର କରାଯାଉଛି, ଟୁ କୋର ବ୍ୟବହାର କରାଯାଉଛି ଆଉ ଥ୍ରୀ କୋର ମଧ୍ୟ ବ୍ୟବହାର କରାଯାଉଛି CTS cable. ଏଇ CTS cable also କ'ଣ ନା TRS cable ବୋଲି କୁହାଯାଏ। CTS କେବୁଲର ଅନ୍ୟ ନାମ କ'ଣ? TRS। ଇଏ ବି ମଧ୍ୟ full form tough rubber sheathed. CTS ର ଫୁଲ ଫର୍ମ ଆଉ TRS ର ଫୁଲ ଫର୍ମ ଜି ଜାନ ଲଗେଇ ଘୋଷି ଦିଅ। CTS ମାନେ କ୍ୟାବ୍ ଟାୟାର ସିଥେଡ୍, TRS ମାନେ ଟଫ୍ ରବର। ଏ କୋଉଠି ବ୍ୟବହାର କରାଯାଉଛି ନା ଯୋଉ ଜାଗାରେ ଇଲେକ୍ଟ୍ରିକାଲ ୱାରିଂ ତମମାନେ କରୁଛ ମଏଶ୍ଚର ପ୍ଲେସରେ। ପଚାରିବ ମଏଶ୍ଚର ପ୍ଲେସ୍ ଯୋଉ ଜାଗାରେ ଅଛି, ସେ ଜାଗାରେ ତମେ କୋଉ ଟାଇପର କେବୁଲ ବ୍ୟବହାର କରିବ ନା CTS cable ବ୍ୟବହାର କରିବ। ଯୋଉମାନେ ବି CTS cable clear ହେଲା, ଟିକେ ସମସ୍ତେ ମତେ ଚାଟ୍ ସେକ୍ସନରେ ୟେସ୍ ଲେଖିଦେଲ, ସାର୍ CTS cable ମୋର କ୍ଲିୟର। ଗୋଟାଏ କ୍ୱେଶ୍ଚିନ୍ ସାର୍ ମୋ ସିଓର, ମଏଶ୍ଚର ପ୍ଲେସରେ ମୁଁ CTS cable ବ୍ୟବହାର କରିବି। CTS ମାନେ କ୍ୟାବ୍ ଟାୟାର ସିଥେଡ୍, ଅଦର ନାଁ ହଉଛି TRS ମାନେ tough rubber sheathed. Third cable ନାଁ କ'ଣ? ଯାହାର ନାଁ ହଉଛି ସାର୍ କ'ଣ ନା PVC cable. ଇଏ PVC କେବୁଲର ଫୁଲ ଫର୍ମ କ'ଣ ନା ପଲିଭିନାଇଲ କ୍ଲୋରାଇଡ୍। ଏଥିରେ ଗୋଟିଏ କୋର, ଦିଟା କୋର ଏବଂ ତିନିଟା କୋର ଏବଂ ଚାରିଟା କୋର ମଧ୍ୟ PVC କେବୁଲରେ ମୁଁ ବ୍ୟବହାର କରିପାରିବି। ଇଏ ଜେନେରାଲି କୋଉଠି ବ୍ୟବହାର କରାଯାଉଛି ନା ଯେତକ ଇଲେକ୍ଟ୍ରିକାଲ ୱାରିଂ ଆଜିକାଲି ନାଉ ଡେଜ୍ ନର୍ମାଲି ଆମର ଯେତକ ଇଲେକ୍ଟ୍ରିକାଲ ୱାରିଂ ହଉଛି ସବୁତକ PVC cable ବ୍ୟବହାର କରାଯାଉଛି, ଯିଏକି ନର୍ମାଲ ଟେମ୍ପରେଚରରେ ଭଲ ଗୋଟେ ଇନ୍ସୁଲେସନ ଭଳିଆ ପ୍ରୋଭାଇଡ କରାଯାଉଛି। ଯୋଉମାନେ PVC cable clear ହେଲା, ଟିକେ ସମସ୍ତେ ଚାଟ୍ ସେକ୍ସନରେ ୟେସ୍ ଲେଖିଦିଅ, ସାର୍ PVC cable. ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ଫୁଲ ଫର୍ମ କ'ଣ ନା ପଲିଭିନାଇଲ କ୍ଲୋରାଇଡ୍। କୋଉଠି ୟୁଜ୍ କରାଯାଉଛି? ନର୍ମାଲ ଇଲେକ୍ଟ୍ରିକାଲ ୱାରିଂରେ, ନର୍ମାଲ ଟେମ୍ପରେଚରରେ। ୟାର ଗୋଟେ କୋର, ଦିଟା କୋର, ତିନିଟା କୋର, ଚାରିଟା କୋର ମଧ୍ୟ ହେଇପାରୁଛି। ତାପରେ ଆସିଲା ଲିଡ୍ ସିଥେଡ୍ କେବୁଲ। ତାପରେ ଆସିଲା କ'ଣ ନା ଲିଡ୍ ସିଥେଡ୍ କେବୁଲ। ଇଏ ଫିଚର୍ସ କ'ଣ? It prepare by covering vulcanized Indian rubber. Sir ଗୋଟେ ଭଲକାନାଇଜ ଇଣ୍ଡିଆନ ରବର ଉପରେ prepared by covering with vulcanized Indian, ଗୋଟେ ନର୍ମାଲ ଇନ୍ସୁଲେସନ ଉପରେ ଇଏ କ'ଣ ଯଦି ଭଲକାନାଇଜ ଇଣ୍ଡିଆନ ରବର ପକେଇ ଦଉଛ, ସେଟା ଲିଡ୍ ସିଥେଡ୍ କେବୁଲ ହେଇଯିବ। ଇଏ କ'ଣ କରୁଛି ନା protective covering metal is called lead is applied. Lead applied ଦେବାରୁ ଏ କ'ଣ ପ୍ରୋଟେକ୍ଟିଂ କଭର ହିସାବରେ ଭଲ କାମ କରୁଛି। ଏହାର ଗୋଟିଏ କୋର, ଦିଟା କୋର, ତିନିଟା କୋର ଏବଂ ଚାରିଟା କୋର ମଧ୍ୟ ଅଛି ଲିଡ୍ ସିଥେଡ୍ କେବୁଲ। ଇଏ କୋଉଠି ୟୁଜ୍ କରାଯାଉଛି ନା it is used in electrical wiring, chemical industry. ଏଇ କ୍ୱେଶ୍ଚିନ୍ଟା ପଚାରିବ, କେମିକାଲ ଇଣ୍ଡଷ୍ଟ୍ରି ମାନଙ୍କରେ କୋଉ ପ୍ରକାର କେବୁଲ ପ୍ରିଫର କରାଯାଉଛି? Lead sheathed. Lead sheathed cable କୋଉଠି ନା chemical industry. Question number 5, weather proof cable. Question number 5, weather proof cable. Features କ'ଣ? This cable is similar to the VIR cable. ଏ କାହା ସହିତ ସମାନ ନା VIR cable ସହିତ। ଏଇଟା weather proof dipping liquid ଅଛି ଆଉ ୱିଥଷ୍ଟାଣ୍ଡ କରିପାରିବ ଆଟମୋସ୍ଫିୟରିକ ଚେଞ୍ଜେସ୍। ଇଏ କ'ଣ ଗୋଟାଏ କୋର ଅଛି, ଦିଟା କୋର ଅଛି, ତିନିଟା ଏବଂ ଚାରିଟା। ୟୁଜ୍ କୋଉଠି? ଓପେନ୍ ସ୍ପେସ୍। ଏଇ କ୍ୱେଶ୍ଚିନ୍ ଥିବ ଡାଇରେକ୍ଟ। ଆଉ domestical and industrial electrical wiring ପଚାରିବ। ପଚାରିବ କ'ଣ?
ଓପେନ ସ୍ପେସରେ କୋଉ ପ୍ରକାର କେବୁଲ ବ୍ୟବହାର କରାଯାଉଛି? ୱେଦର ପ୍ରୁଫ କେବୁଲ ବ୍ୟବହାର କରାଯାଉଛି। ତାପରେ ଆସିଲା ଟ୍ରପୋଡର କେବୁଲ। ଏ ଟ୍ରପୋଜଏଡ କେବୁଲ କୋଉଠି ବ୍ୟବହାର କରାଯାଉଛି? It prepared by coating of thermoplastic compound on a PVC cable. ପଚାରିବ ଟ୍ରପୋଜଏଡ କେବୁଲ କୋଉଠି ବ୍ୟବହାର କରାଯାଉଛି ନା ଗୋଟେ ପିଭିସି କେବୁଲରେ ଥର୍ମୋପ୍ଲାଷ୍ଟ କୋଟିଂ କରିକି ଯୋଉ ପ୍ରକାର କେବୁଲ ପ୍ରିପାରେସନ କରାଯାଉଛି, ତା ନାଁ ହେଉଛି ଟ୍ରପୋଜଏଡ କେବୁଲ। ଇଏ ଗୋଟିଏ କୋର ବାଲା, ଦିଟା କୋର ବାଲା, ତିନିଟା କୋର ବାଲା, ଚାରିଟା କୋର ବାଲା ଆଭେଲେବଲ। କୋଉଠି ୟୁଜ କରାଯାଉଛି ନା use in wiring of railway signal, use in power equipment, railway signal. Railway signal, ଏଇ କ୍ୱେଶ୍ଚିନଟା ଇମ୍ପୋର୍ଟାଣ୍ଟ କହୁଛି। ରେଲୱେ ସିଗ୍ନାଲରେ କୋଉ ପ୍ରକାର କେବୁଲ ନା ଟ୍ରପୋଜଏଡ କେବୁଲ ବ୍ୟବହାର। ତାପରେ ଆସିଲା 7 ନମ୍ବର କେବୁଲ, ଯାହାର ନାଁ ହେଉଛି flexible cable. It is made by collecting many thin wire from a cloth. କଣ କହିଲା? Maximum many number of thin wire କୁ ନେଇକି ଗୋଟେ କେବୁଲ ବନିଆ ହଉଛି, ଯାହାର ନାଁ କଣ ହଉଛି ନା flexible cable. Insulation coating apply on it. ବହୁତ ଗୁଡେ ଏମିତି କଣ ପତଳା ପତଳା ଥିନ୍ ୱେୟାର ନେଇକି ତାପରେ ଇନ୍ସୁଲେସନ ଚଢେଇ ଦେଲା, ତାକୁ କହିବା ଗୋଟେ କେବୁଲ। ସେଇ କେବୁଲର ନାଁ ହେଇଗଲା ଏଇଟା କଣ ନା ଫ୍ଲେକ୍ସିବଲ କେବୁଲ। ତାପରେ ଆସିଲା ଅର୍ଡିନାରୀ ଫ୍ଲେକ୍ସିବଲ କେବୁଲ। ଏଇ ଅର୍ଡିନାରୀ ଫ୍ଲେକ୍ସିବଲ କେବୁଲର ଡାଇମିଟର ଅଫ the wire କେତେ? 0.193 mm। SWG number ହେଉଛି 36। ଏଇ କ୍ୱେଶ୍ଚିନ୍ଟା ତମକୁ ପଚାରୁଛି। କଣ କହିଲା? ଗୋଟେ ଅର୍ଡିନାରୀ ଫ୍ଲେକ୍ସିବଲ କେବୁଲର ସାଇଜ କେତେ SWG ନା 36। ୟୁଜେସ୍ କୋଉଠି ବ୍ୟବହାର କରାଯାଉଛି? They are used in general purpose. They are used in temporary electrical wiring, connecting loudspeaker and amplifier. କୋଉ ପ୍ରକାର କେବୁଲ ନା ordinary flexible cable. Loudspeaker, amplifier ଏସବୁ ordinary flexible cable. 9 number କଣ ନା cotton silk cover flexible cable. ଇଏ କଣ? This cable are prepared by coating vulcanized Indian rubber 20 to 40 wire, ମାନେ ସରି, 23 ଟୁ 40 ୱେୟାର ନେଇକି ଆମେ cotton or silk cover flexible ବ୍ୟବହାର କରାଯାଉଛି, ଯାହା ୱେୟାରର ସାଇଜ କେତେ ଅଛି? 36 SWG। ଆଉ ଜେନେରାଲି ଏଇଟା ଥ୍ରୀ କୋରରେ ଆଭେଲେବଲ। କୋଉଠି ୟୁଜ କରାଯାଉଛି? Main lead in electrical thermal equipment, example electric iron, electric toaster. ଏଇ କ୍ୱେଶ୍ଚିନ୍ଟା ପଚାରୁଛି। କଣ ପଚାରିଲା ନା ଇଲେକ୍ଟ୍ରିକ ଆଇରନ୍ ହଉ, ଇଲେକ୍ଟ୍ରିକ ଟୋଷ୍ଟର ହଉ, କୋଉ ଟାଇପର କେବୁଲ ନା କଟନ ଫ୍ଲେକ୍ସିବଲ କେବୁଲ। କୋଉ ଟାଇପର କେବୁଲ? Cotton flexible. ଆଉ ସେଠି କପର ଯୋଉ ୱାୟାର ବ୍ୟବହାର କରାଯାଉଛି, ତାର ସାଇଜ କେତେ? 36 SW। କେତେ କୋର ଜେନେରାଲି ପ୍ରିଫର କରାଯାଉଛି? ଥ୍ରୀ କୋର ଜେନେରାଲି ପ୍ରିଫର କରାଯାଉଛି। ତାପରେ ଆସିଲା ୱାର୍କସପ୍ ଫ୍ଲେକ୍ସିବଲ କେବୁଲ। ଏଇ ୱାର୍କସପ୍ ଫ୍ଲେକ୍ସିବଲ କେବୁଲରେ କେତେ କୋର ନା ଥ୍ରୀ କୋର କିମ୍ବା ଫୋର କୋର ବ୍ୟବହାର କରାଯାଉଛି। ୱାର୍କସପ୍ ଫ୍ଲେକ୍ସିବଲ କେବୁଲରେ କରେଣ୍ଟ କେତେ କ୍ୟାରି କରୁଛି? 25 ଆମ୍ପିୟର। ଏଇଟା important. It is use in main lead mobile application in ୱାର୍କସପରେ ବ୍ୟବହାର କରାଯାଉଛି। ୱାର୍କସପ୍ ଫ୍ଲେକ୍ସିବଲ କେବୁଲରେ କରେଣ୍ଟ କ୍ୟାରିଂ କାପାସିଟି କେତେ ନା 25 ଆମ୍ପିୟର। ଆଉ 11 ନମ୍ବର କେବୁଲ ହେଉଛି ଆର୍ମର୍ଡ କେବୁଲ। 11 ନମ୍ବର କେବୁଲ କ'ଣ? ଆର୍ମର କେବୁଲ। ଫିଚର୍ସ କ'ଣ? This type of cable made by coating insulation layer polythene on a single stranded copper wire. ଆଉ ୟୁଜ୍ କରାଯାଉଛି underground cable from the power supply. Armour cable କ'ଣ? ନର୍ମାଲି ଇନ୍ସୁଲେସନ ପ୍ରୋଟେକ୍ସନ ପାଇଁ ଆମେ ବ୍ୟବହାର କରାଯାଉଛି ଯେମିତି। ଆଉ ଏଇଟା କୋଉଠି ନା underground cable power supply armour cable ବ୍ୟବହାର। ଯୋଉମାନେ ଏଇ ଯୋଉ ଟାଇପ୍ସ ଅଫ ଇନ୍ସୁଲେସନ କେବୁଲ କ୍ଲିୟର ହେଲା, ଟିକେ ସମସ୍ତେ ମତେ ଚାଟ୍ ସେକ୍ସନ ୟେସ୍ ଲେଖିଦିଅ, ସାର୍ କେବୁଲ ଇନ୍ସୁଲେସନ ମୋର କ୍ଲିୟର। ହଁ, ଭେରି ଗୁଡ୍। ଆଜିର କ୍ଲାସରେ ଏତିକି ରହିଲା। ଫାଷ୍ଟ ଏଣ୍ଡ କରୁଛି କେବୁଲ ଆଉ ଗୋଟେ ପାର୍ଟରେ। ୱେୟାର ଆଣ୍ଡ କେବୁଲ ଡିଫରେଣ୍ଟ। ଦେଖ, ୱେୟାର କାହାକୁ କହିବା? ଏମିତି ସିଙ୍ଗଲ ତାରକୁ ମୁଁ କହିବି ୱେୟାର, ଯାହା ଉପରେ କୌଣସି କିଛି ଇନ୍ସୁଲେସନ ନଥିବ। ଯଦି ୱେୟାର ଉପରେ ମୁଁ ଏମିତି ଗୋଟେ ଇନ୍ସୁଲେସନ ଚଢେଇ ଦେଲି, ତାକୁ କହିବା କଣ ନା କେବୁଲ। ଏଇ ୱେୟାରର କାହା ଉପରେ ଡିପେଣ୍ଡ କରିବ ନା ତାର କରେଣ୍ଟ କ୍ୟାରିଂ କାପାସିଟି। ୱେୟାରର ଥିକନେସ୍ ତାର କରେଣ୍ଟ କ୍ୟାରିଂ କାପାସିଟି ଗୋଟେ, କିନ୍ତୁ ଗୋଟେ କେବୁଲର ଥିକନେସ୍ ଡିପେଣ୍ଡ କରିବ ତାର ଭୋଲ୍ଟେଜ ଉପରେ। OHPC ଭାଇ ରେଜଲ୍ଟ ଷ୍ଟ୍ରାଇକ୍ ଅଛି, ଟିକେ ଲେଟ୍ ହବ। ଷ୍ଟ୍ରାଇକ୍ ଅଛି, କହିପାରୁନି, ଟିକେ ଲେଟ୍ ହବ। କିନ୍ତୁ ସେ ଯୋଗୁଁ OMC ବି ଡିଲେ କରୁଛି। OHPC result ବାହାରିଲା ମାନେ OMC requirement ଲାଗେ ଲାଗେ ଆସିବ ହେଲା। ତମେ ଭଲସେ ପ୍ରିପାରେସନ କର, ମୁଁ ସବୁତକ ଥିଓରି ଯେତେ ଜଲ୍ଦି ପାରିବି।
30 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରୁଛି। ରହୁଛି, ଜୟ ଜଗନ୍ନାଥ।